ହଁ, ମଲା ମଲା କଣ 5:30ରୁ ଆସିଥିଲି। ମାନେ ଏମିତି ଆସୁ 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 ମିଳିଗଲା। ବୋଲବମ୍ ଯିବି, ତମେ ଜାଣିଛ କି ବାବା ବୋଲବମ୍ ଯାଉଛି ବୋଲି? ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you, Jay Jagannath. ସବୁଦିନ ଭଳି ଆଜି ବି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି, welcome କରୁଛି। ଆଜିର ବ୍ଲଗ୍ ତ ନା ନାଇଁ, ଆଜି ଟିକେ କହିଦିଏ, କହିନି। ହଁ, ଆଶା କরি ସମସ୍ତେ ଭଲ ଥିବେ ଆଣ୍ଡ ମୋବାଇଲ ଥିବେ। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଯେମିତିକି ଭଲ ପାଇବା ଦେଇଥିଲେ, ସେମିତି ଭଲ ପାଇବା ଜାରି ରଖନ୍ତୁ। ତ ଏନେ ପଡ଼ିହାତି ପୁରା କଚରାଟେ ଭିଡ଼ିଓ କରିବା ପୁରା ଛାଡ଼ି ହାତା। ପଛର ଲୋକେସନ୍ ଦେଖିପାରୁଥିବେ ଆପଣମାନେ। ପୁଣି ଥରେ ଆପଣ ଗୋଟେ ବ୍ଲଗ୍ରେ ଦେଖିଥିଲେ କିଆରକୁ ଆସିଥିଲି, ତ ଆଜି ବି କିଆରକୁ ଆସିଥିଲି, 5:30ରୁ ଆସିଥିଲି। ମାନେ ଏମିତି ଆସୁ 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 ମିଳିଗଲା ଗୋଟେ ଜିନିଷ ମିଳିଗଲା। ଆଉ ତ ଅଲରେଡ଼ି ଆପଣମାନେ ଟାଇଟେଲ୍ ଥମ୍ବନେଲ୍ ଅଲରେଡ଼ି ଜାଣି ସାରିଲେଣି। ତ ବିଲକୁ ଆସିଥିଲି ଆକ୍ଚୁଆଲି କାମରେ, ମାନେ ସାର ଦେଇ ଆସିଥିଲି। ତ ଆସୁ ଆସୁ ଦେଖିଲି କି ମାନେ କହିଦେବି, ହଁ, ଦେଖିଲି କି ଆକ୍ଚୁଆଲି ମାନେ ଛତୁ, ବାଲି ଛତୁ ହେଇ। ତ ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଯଦି ଦେଖିନେବେ, ତଥାପି ଦେଖନ୍ତୁ, ପଲିଥିନରେ ଛତୁ ଆଭରେଜ କିଲେ ହେଇଯିବ। ଆଉ ତ ଛତୁରେ ଭିଡ଼ିଓ କରିଥାନ୍ତି, ତ ମୋ ପଛେ ପଛେ ଆହୁରି ଦୁଇ ତିନି ଜଣ ଲୋକ ଆସୁଥିଲେ। ତ ସେଥିପାଇଁ ମୁଁ ଯେତିକି ପାରିଲି, ଦେଖନ୍ତୁ, ମାନେ ଯେତିକି ପାରିଲି ସେତିକି ନିଜେ ଆଣିଲି। ତ ଯଦି ଭିଡ଼ିଓ କରିଥାନ୍ତି, ଖାଲି ଭିଡ଼ିଓରେ ହିଁ ଥାନ୍ତା, ତ ଆଉ କିଛି ନେଇପାରୁନାହାନ୍ତି। ତ ସେଥିପାଇଁ ଭିଡ଼ିଓ ବି ଆଉ କିଛି ଗୋଟେ କରି ଭିଡ଼ିଓ କରିପାରିଲିନି। ସେଥିପାଇଁ କହିଲି କି ନାଇଁ, ଆଗ ତୋଳି ସାରେ, ତାପରେ ଯାହା ହେବ ଦେଖାଯିବ। ଆଉ ତ ଆଜିର ବ୍ଲଗ୍ ସେମିତି କିଛି ନାହିଁ, ସେମିତି କିଛି ନାହିଁ ବୋଲି ଟପିକ୍ ଅଛି ନା ଛତୁ।
有人。
ତ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ, ଦେଖନ୍ତୁ ଟିକେ ସ୍କ୍ରିନ୍ରେ ଦେଖେଇ ଦେଉଛି ବାଲି ଛତୁ ଆକ୍ଚୁଆଲି କେମିତି କ'ଣ। ଯେଉଁମାନେ ତ ଦେଖିଥିବେ ଜାଣିଥିବେ, ଯେଉଁମାନେ ନ ଦେଖିଛନ୍ତି ଟିକେ ଦେଖିନିଅନ୍ତୁ ଆକ୍ଚୁଆଲି ବାଲି ଛତୁଟା କେମିତି। ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ବାଲି ଛତୁ। ଏମିତି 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 ହେଇକିନି ପୁରା ଜରି ପୁରା ଫୁଲ। ଆଉ ମାନେ ବହୁତ କେତେ ତରବରିଆ ତୋଳିଛି ଏସବୁ, ମାନେ କୁଟା କୁଟି ସବୁ ଆଇଛି ଭାରି। ତ ଚାଲନ୍ତୁ ୟାକୁ ଘରେ ପରିଷ୍କାର କରିବା। ପରିଷ୍କାର ବୋଲି କ'ଣ, ମାମାକୁ କହିବି ଆଜି, ମାମା କରିବ ପରିଷ୍କାର, ଯୋଗେଶ ଅଛି। ତ ଏମିତି ଥିଲା ଭିଡ଼ିଓ। ଆଉ ବିଲକୁ ଆସୁ ଆସୁ ମିଳିଗଲା ଛତି, ଏମିତି କେତେ ବଢ଼ିଆ। ତ ଯେହେତୁ ଛତି ତ ଆପଣମାନେ ଦେଖିନେଲେ, ତ ଯେହେତୁ ମୁଁ କହିଲି ନାହିଁ ସକାଳୁ ସକାଳୁ, ମାନେ ବର୍ତ୍ତମାନ ବାଜିଛି 6:30 ହେଇଛି। ତ ମୁଁ କହିଲି ଯେହେତୁ ମାନେ ସକାଳୁ ସକାଳୁ ଆସିଛି, ଆପଣମାନେ ସକାଳୁ ସକାଳୁ ଟିକେ ଦୃଶ୍ୟ ଦେଖିନେବେ ନା। ପୁଣି ସକାଳୁ ଆକ୍ଚୁଆଲି ଦୃଶ୍ୟଟା ଦେଖିବା ଯେଉଁ ଆନନ୍ଦ ଥାଏ, ଓଫ, ମାନେ ସେ ଆନନ୍ଦ ଆଉ କେଉଁଠି ମିଳେନି। ବିଲର ଆନନ୍ଦ ଯେ ପାଇଛି ପାଇଛି, ଯେ ମଜା ପାଇଛି ପାଇଛି। ମୁଁ ତ ସେଦିନ କିନ୍ତୁ ମଜା ପାଇଥିଲି, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଆପଣମାନେ ଟିକେ ଚାରିପଟୁ ଆପଣମାନଙ୍କୁ ଦୃଶ୍ୟ ଦେଖେଇ ଦେଉଛି। ତ ଦେଖନ୍ତୁ କେତେ କ'ଣ କେମିତି ଚାଷ ହେଲାନି, ତ ଲୋକ କେମିତି କ'ଣ ଚାଷ କରୁଛନ୍ତି। ମୁଁ ଟିକେ କ୍ୟାମେରାଟା ବୁଲେଇ ଦେଉଛି, ଆପଣ ସକାଳର ଦୃଶ୍ୟ ପୁରା ଫ୍ରେଶ୍ ବ୍ଲଗ୍ ଦେଖନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେବେ ହେବେ, ଦେଖନ୍ତୁ।
Oh, been so long. Why you keeping me waiting? Why you keeping me waiting? All I want, the love from you, been so long. The love, all I want, the love from you, waiting. All I want, the love from you, been so long.
କେମିତି କ'ଣ ଦୃଶ୍ୟ ଆପଣଙ୍କ ସକାଳର ଦୃଶ୍ୟ ଦେଖେଇଦେଲି। ମାନେ ମୁଇଁ ଆଜି ନିଦଟା ମୋ ଠିକ୍ସେ ଛାଡ଼ିନି। ତ ଘରେ କହିଲେ କି ନାଇଁ ବିଲକୁ ସାର ଯିବ, କେମିତି କ'ଣ ଯିବ, ତ ମୋ ଦାୟିତ୍ୱ ପକେଇଦେଲେ। ତ ଆକ୍ଚୁଆଲି ସାରଟା ବି କରିଥାନ୍ତି ଯେ ମୁଁ ଆକ୍ଚୁଆଲି ଜଷ୍ଟ ମାନେ ଏଇଠି ଦେଖିପାରୁଥିବେ, ଏଇଠି ଯେମିତି ଗାଡ଼ି ରଖିଛି, ଜଷ୍ଟ ଟିକେ ମାନେ ଆଗକୁ ଦୁଇ ତିନି ମଡ଼ା ଯାଇଛି। ଦୁଇ ତିନି ମଡ଼ା ବୁଝିପାରୁଛନ୍ତି ତ? ବୁଝିପାରିବେନି ଆଉ। ତ ଦୁଇ ତିନି ମଡ଼ା ଆକ୍ଚୁଆଲି ଯାଇଛି, ଆଖିରେ ପଡ଼ିଗଲା ଛତୁ। ମୋବାଇଲ ଆକ୍ଚୁଆଲି ବାହାର କରିଥିଲି, ବାହାର କରିଥିଲି। ଦେଖନ୍ତୁ ମୋ ପଛରେ ଯେମିତି ଆପଣ ଦେଖିନିଅନ୍ତୁ, ମୋ ପଛରେ ଯେମିତି ଜଣେ ଲେଡ଼ି ଯାଉଛନ୍ତି, ସେମିତି ମୋ ପଛରେ ଦୁଇ ଜଣ ବି ତାଙ୍କ ବିଲକୁ ଯାଉଥିଲେ। ତ ମୁଁ ଯେମିତି ଦେଖିଛି, ମାନେ ବସି ପଡ଼ି ସେ ଅଲରେଡ଼ି କେୟାରକୁ ଆପଣମାନେ ଯିଏ ମାନେ କେୟାରକୁ ଯେଉଁମାନେ ଆସିଛନ୍ତି ସେ ଆକ୍ଚୁଆଲି ଜାଣିପାରିବେ। ତ କେୟାର ଦେଖିବ, ଆପଣ ଯାଉଥିବେ, ଯଦି ଗୋଟେ ଜାଗାରେ ବସିକିନି କ'ଣ ଏମିତି ଏମିତି କରୁଥିବେ, ମାନେ ହୁଡ଼ାରେ, ହୁଡ଼ା ସାଇଡ଼୍ଟା ମାନେ ବୁଝିପାରୁଛନ୍ତି ତ, ସେ ଯେଉଁ ହୁଡ଼ା ଅଛି ଦେଖିପାରୁଥିବେ, ଏପଟେ ବଡ଼ ହୁଡ଼ା ଦେଖନ୍ତୁ, ସେ ଯେଉଁ ବଡ଼ ବଡ଼ ହୁଡ଼ା ଅଛି, ସେଇଟା ଯଦି ବସିଥିବେ ଅଟୋମେଟିକ୍ ଗାଁ ଗହଳି ଲୋକ ମାନେ ଜାଣିଦେବେ କି ନାହିଁ ଛତି ଏଦିନ ମାନେ ବାଲି ଛତୁ ହିଁ ଫୁଟେ, ଭିଡ଼ଣ ବି ଫୁଟେ। ତ ଭିଡ଼ଣ କାହିଁ ଆଖିରେ ପଡ଼ିନି ଏବେ ଯାକେ, ପଡ଼ିଲେ ଦେଖିବା। ଆଉ ତ ବାଲି ଛତୁ ପଡ଼ିଗଲା, ଆପଣ ବାଲି ଛତୁ ଦେଖେଇଦେଲି। ତ ହଁ, ଯେମିତି ମାନେ ମୁଁ ବସି ପଡ଼ିଛି, ମୋ ପଛରେ ଯେଉଁ ଲୋକ ଆସିଥିଲେ ସାଙ୍ଗେ ସାଙ୍ଗେ ଇଏ ଭାଇ ମାନେ ମୁଁ ଖାଲି ରହିଗଲି ଟିକେ ଭିଡ଼ିଓ ଚକ୍କରରେ, ମୋବାଇଲ ଧରିଥିଲି ନା, ତ ମୋବାଇଲ ସାଙ୍ଗେ ସାଙ୍ଗେ ପକେଟରେ ପୁରେଇକିନି ସେମାନେ ଦୁଇ ହାତରେ ଟୁପ ଟାପ ଟୁପ ଟାପ ଟୁପ ଟାପ ହେଲାଠୁ ମୁଁ ଯେ ଗୋଟେ ହାତରେ ତୁଲି ଛତୁ ମାନେ କୁଚକୁଚା ହେଇଯାଉଛି। ତ ମୁଁ ଏତିକି ମାନେ ତୁଲି, ସେ ମୋଠୁ ଆହୁରି ମାନେ ଅଧିକା ତୁଳିତି, ମାନେ ତାଙ୍କର ଦେଖିନି ସେ ସବୁ ଅଣ୍ଟିରେ ଏମିତି ଧରିଥିଲେ। ଲେଡ଼ିଜ୍ ଲୋକ ଆସିଥିଲେ, ଜେଣ୍ଟସ୍ ବି ଆସିଥିଲେ, ଅଣ୍ଟିରେ କି ଲୁଙ୍ଗିରେ କି ଗାମୁଛାରେ ମାନେ ଲୋକ ନେଇଗଲେ। ମାନେ ମୁଇଁ ବେଶୀ ତୁଳି ପାଇଲିନି, ଯେତିକି ବି ତୁଳିଲି ଏଇ ତ ବହୁତ। ଆଜି ୟାକୁ ଦେଖିବା କେମିତି କ'ଣ ମାମା ଟିକେ ରୋଷେଇ କରୁଛି, ସେଇଟା ବି ଆପଣଙ୍କୁ ଚେଷ୍ଟା କରିବି ନିହାତି ନିହାତି ଭାବେ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ବେଶୀ କିଛି ଗପିବିନି, ଆପଣ ଜାଣିଥିବେ ମୁଁ ଗପୁ ଗପୁ ଏମିତି କୁଆଡ଼େ କେମିତି ସବୁ ଷ୍ଟୋରି ହେଇଯାଏ, ଆଉ ବେଶୀ ଆଉ କିଛି ଗପିବିନି। ତ ଚାଲନ୍ତୁ ଘରକୁ ଯିବା, ବର୍ତ୍ତମାନ ଦେଖିବା, ଦେଖିଲା ପରେ ଯୋଗେଶର କ'ଣ ରିଆକ୍ସନ୍ ମାମା ମାରୁଛି। ଛାଡ଼ନ୍ତୁ, ତ ଚାଲନ୍ତୁ ଘରକୁ ନେବା, ତାପରେ ଯୋଗେଶର କେମିତି କ'ଣ ରିଆକ୍ସନ୍ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଲଭ୍ you all.
ହଁ, ହେଇଠି ନଗେଇ ହଁ,
ବନ୍ଦ ବନ୍ଦ ବାକି
ଟିଣା ଦିଅ। ହଁ, ଏଥର ଟିଣା ଦବ ବୋଲେ ହବ।
ଏ ଟିଣରେ ମାରିବେ ମାଛ ନା। ଆଉ
ବାଟା ଦିଅ ଆଗ। ଆଗ ତ ଦିଅ, ହବ ହବ ଏମିତି ହବ ହବ। ଆଗ ଉପରକୁ ଦିଅ, ଏଇଟା ଉପରକୁ ଏଇ କଥା ନା ହେଇଠି
ତମେ ଡାଇରେକ୍ସନ୍ ହବ ତ ଯାଉନ ତଳକୁ ଟିକେ, ସେତିକି ନାହିଁ।
ନାଇଁ ମାଛ ନାଇଁ, ଠିକ ଅଛି, ଠିକ ଅଛି। ମାଛ ମାରା ହଉଛି ଆଉ ତଳକୁ ଦିଅନି, ତଳକୁ ଦେଲେ କିରା ହବ?
ପିଲାମାନେ ବର୍ତ୍ତମାନ ମାଛ ମାରିବେ,
ଏ ହେ, ତଳକୁ ଦେଲେ ଉପର ଆଡ଼କୁ ନଇଁ ଦବନି।
ଦେଖିବା ଆଜି କେତେ କ'ଣ ପିଲାମାନେ ମାଛ ମାରୁଛନ୍ତି, ଆଉ
ଉପରକୁ ଦିଅ, ଉପରକୁ ଦିଅ ମଝିରେ ଯୋଉଟା ଦେଇଥିଲ।
ରେଜଲ୍ଟ ଦେଖିବା କ'ଣ ଆସୁଛି।
ହଁ, ଏଇଟା ଏଇଟା ଉପରକୁ ଉଠ, ଏଇ କଟା ଉପରକୁ ଉଠ।
ଆଉ
ବୁଲ ବୁଲ ବାଡ଼ିଟା, ବୁଲ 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 ବାଡ଼ିଟା, ବେରା ବୁଲ। ହଁ, ହେତିକିରେ ସେ ରହିବ, ସେ ରହିବ।
ତମେ ତ ଡାଇରେକ୍ସନ, ତମ ଡାଇରେକ୍ସନ କାମ କରୁନି ହେଲା କି? ଏ ପାଣି ବନ୍ଦ ହେଲେ ବର୍ତ୍ତମାନ ହେପଟୁ ବନ୍ଦ ହେବ, ହେପଟୁ ଆପଣମାନଙ୍କୁ ଦୃଶ୍ୟ ଦେଖାଇଦେବି। ଏଇଟା ଖାଲି ବନ୍ଦ ଟିକେ ହେଇଯାଉ।
ବନ୍ଦ ହେଲା।
ହରିବୋଲ ବସ ଲାଗରେ। ହଁ ହଁ, ବସ ବସ।
ବାସ୍।
ବର୍ତ୍ତମାନ ହେଇଗଲା, ଚାଲନ୍ତୁ ଯିବା। ବନ୍ଦ ହେଲେ ଦେଖନ୍ତୁ ପାଣି ଏତିକି ଏତିକି ଆସୁଛି, ଆଉ ଟିକେ ପରେ ପାଣି ଆସିବନି, ଦେଖିପାରୁଥିବେ। ଏଇ ରାକିରେ ବର୍ତ୍ତମାନ ମାଛ ମାରିବେ, ତ କେମିତି କ'ଣ ମାଛ ମାରନ୍ତି ଆପଣଙ୍କୁ ଦେଖେଇବି। ଆଉ ଏଇ ଖାଲଟାକୁ ମାନେ ବାଲ୍ଟିରେ ବାହିବେ, ବାହି ମାନେ ବୁଝିପାରୁଛନ୍ତି ତ, ଦେଖିଲେ ଆପଣ ବୁଝିପାରିବେ। ଆଉ ଟିକେ ଆଉ କିଛି ସମୟ ମଧ୍ୟରେ ଦେଖିବେ କେମିତି କ'ଣ ବାହୁଛନ୍ତି। ବାହୁଛନ୍ତି ମାନେ ବୁଝିପାରୁଛନ୍ତି ତ? ଯଦି ଆପଣମାନେ ଅଷ୍ଟ୍ରେଲିଆ କି ଇଣ୍ଡିଆ ମାନେ ଆଫ୍ରିକାରେ ଆଇଥିବେ ବୁଝିପାରିବେନି, ଓଡ଼ିଶା ଲୋକ ବୁଝିପାରିବେ। ଆକ୍ଚୁଆଲି ଦେଶୀ ଷ୍ଟାଇଲରେ କେମିତି ପିଲାମାନେ ଆମର ମାଛ ମାରୁଛନ୍ତି, କେମିତି କ'ଣ ବାହୁଛନ୍ତି ପିଲାମାନେ ମାନେ ଦେଖିପାରିବେ। ଆଉ ତ ଏତେବେଳୁ ହାଉଳିଆ ହେଲାନି କି ମାଛ ଅଛି ବୋଲି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି କେତେ କ'ଣ ମାଛ। ଦେଖନ୍ତୁ, କହିଲେନି କି ବଡ଼ ମାଛ, ଚାଲନ୍ତୁ ଦେଖିନେବା ପ୍ରଥମେ। ସେ ଭିତରେ ଅଛି ମାଛଟା କି
ଗଲା ଆଉ
କ'ଣଟା ବମିଟା?
ବମିନା ବୁଢା ବମିନା ବାଡି ନାହିଁ ଆଉ ବା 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 ବା।
ହଉ ଦେଖନ୍ତୁ, ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହବ ଆମର। ମାଛ ବାଡ଼େଇ ନା ଗୋଟେ ଗୋଟେ ଦେଖି ଦେଖି ଦେଖି, ବୋପା ମା, ଯୋଉ ଖସଡ଼ା ଖସୁଛି ଏଇ ବାହାରିଲା। ଏ ପ୍ରଭୁ, ଏଇ ଭିତରେ ବଡ଼ ବମି। ଭଗବାନ, ତମେ କ'ଣ କଲ? ମୋ କ୍ୟାମେରା ଭାଙ୍ଗିଯିବ। ସେଟା ଭିତରେ ପୁରା ପଶିଗଲା, ଭିତରେ ପୁରା ପଶିଯାଉଛି। ଏଇଠି ପଇଲେ ଏଇଠି ମାରିବ। ଏଇଠି ଅଛି ଅଛି, କାଇଁ କାଇଁ ଭଗବାନ, ଗୁଡ଼ା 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 ଆସୁ ଆସୁ ମାରିବା ପୁରା ସାପ ବେଗା ବମିଟା। ହଁ ରେ, ଏଇଠି ମିଳିଗଲା ଗୋଟେ ମାଛ।
ଗୋଟେ ମରିଛି।
ଇଏ ହଉଛି ବମି। ହଁ, ଖାଲି ସାପ ବେଗା ଦେଖିପାରୁଥିବେ ମାଛ, ୟାକୁ କୁହାଯାଏ ବମି। ଆଉଛି ଆଉଛି ମାଛଟା ଆଉଛି। ମୁଁ ଏଇ ମାଛ ମାରିବି, ମୁଁ ଭିଡ଼ିଓ କରିବି ଖାଲି, ମୁଁ ଖାଲି ଭିଡ଼ିଓ। ଏ ଭଗବାନ, ବାଟେ ଭଗବାନ, ଏ ଭଗବାନ, ବଡ଼ ବଡ଼ ନାରାୟଣ। ହରି ବୋଲ ହରି ବୋଲ। ହଁ, ମଲା ମଲା, ଏଟା କଣ ଦେଖିପାରୁଥିବେ କେଡ଼େ ବଡ଼ ବମି।
ଏଇଟା କଣ କଲା? ଏଇଟା କରୁଥିଲା।
ଆଉ ଥିବେ। ହଁ, ତମେ ତ ଏଇଠି ମାରିଦବ 10 କିଲୋ ମାଛ। ସାର୍ ପୁଣି ୟାର ପୁଣି ବାହା ଚାଲିଛି ଆମର।
ମୁଁ ବାହାରିବିନି।
ଆରେ ଭଣଜା, ବାହୁନ ତମେ, ଏ ଭଣଜା,
ବେଳକୁ।
ଏ ବାହ ବେଗି ନ ବାହାରିଲେ ମାଛ ଯୋଡ଼େ ପାଇପାରିବନି ଯେ ପୁଣି। ବେଗି ବେଗି ବେଗି, ଚେଷ୍ଟା ଜାରି ରଖ। ତମେ ତ ମାଛଟେ ମାରିପାରିବ, ଖାଲି ମିଷ୍ଟାରେ ପିଟୁଛ ପାଣିଟାକୁ।
有人。
ଦେଖନ୍ତୁ, ୟାକୁ କୁହାଯାଏ ବାହିବା। ଏ ପାଣି ଶୁଖିଲା ପରେ ମାଛ ଦେଖାଯିବେ। ଆଉ ଆପଣ ଯେମିତି କହିଥିଲି କେମିତି ଆକ୍ଚୁଆଲି ମାନେ ମାଛ ମାରିଲେ କେମିତି ବାହାଉଛନ୍ତି, ଆପଣ ତ ଅଲରେଡ଼ି ଦେଖି ସାରିଲେଣି। ତାପରେ ବି ଆଉ କିଛି ସମୟ ଦେଖିବେ କେତେ କ'ଣ ମାଛ ମାରୁଛନ୍ତି ସେମାନେ, ସେଇଟା ବି ଦେଖେଇଦେବି। ତ ଅଲରେଡ଼ି ତ ଦୁଇଟା ମାଛ ଧରି ସାରିଲେଣି, ବଡ଼ ବଡ଼ ବମି ବମି ମାନେ ବୁଝିପାରୁଛନ୍ତି ତ ଆପଣ ଦେଖି ସାରିଲେ ନା, ବୁଝିବା କ'ଣ ଦରକାର। ତ ଚାଲନ୍ତୁ, କେମିତି କ'ଣ ବାହୁଛନ୍ତି, କେତେ ମାଛ ମିଳୁଛି ଖାଲି ଆପଣଙ୍କୁ ଦେଖେଇବା ଆଜି। ତ ଆପଣ ଖାଲି ଅପେକ୍ଷା କରନ୍ତୁ, ଦେଖିବେ ଆଜିର ବ୍ଲଗ୍ କେମିତି କ'ଣ ଲାଗୁଛି। ନିହାତି କମେଣ୍ଟ ପୁରା ଖାଲି ବିଛେଇ ଦେବେ। ତ ଖାଲି ଅପେକ୍ଷା କରନ୍ତୁ, ଦେଖାଉଛି ଆଉ ଟିକେ। ପାଣି ଶୁଖି ଆସିଲାନି, ଇଆଡ଼େ ପାଣି ଥିଲା, ଜଣା ପଡ଼ିବ କେତେ ମାଛ ଆଉ।
No, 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 no.
କାଇଁ ମାଛ ମ ଏଇଥିରେ ଏଇ
କାହିଁକିରେ?
ଏଇ ଯେ ଏଇଟା କୋଚିଆଡ଼ା ଏଇକିରାଟା ବୋଧେ। ଇ ମାଗ, ମତେ ଭୟ ଲାଗୁଛି ଏରା। ଇଏ ଭଗବାନେ, ତମେ କେମିତି ବନ୍ଦ ଦେଲ? କେତେ ପାଣି ଆଇଲା ଇଆଡ଼େ। ସେ ଯେତିକି ବାହୁଛି ଇଆଡ଼େ ସେତିକି ପାଣି ଆଉଛି। ତମେ କେମିତି ଶିଖିବ ଯଖନ ମାରିବ ତମେ ଯେ ପରିଶ୍ରମ ବୃଥା ଯିବ ଲାଗୁଛି ଆଉ।
ପାଣି ବନ୍ଧେଇଲା ନାହିଁ ମୋ ପାଣି ଆଇଲା।
ହେ ସାଇଡ୍ରେ ପାଣି ଆଉଛି।
କମିଲା ନା? ହଁ, କମିଲା, ଯୋଉ କମିଗଲା ପୁରା।
ପାଣି କମିଲେ କି ଲାଭ, ହେପଟୁ ତ ଆସୁଛି। ଇଆଡ଼େ ଯେତିକି ପରିଶ୍ରମ କରୁଛି ହେପଟୁ ପାଣି ଆଉଛି। ମାଛ ଗୋଟେ ଦେଖାଯାଉନାହାନ୍ତି। ମୋତେ ବୃଥା ଗଲା ଆଉ ବାହି ପାଇଲନି। କେତେ ପାଣି, ଏତେ ପାଣି ବାହିଲାଡ଼ି କି ଜୀବନ ଛାଡ଼ିଯିବ।
ହେଡ଼ାଣି ତ ଝୁଲାଟା।
ଯିବା, ଆଗକୁ ଯିବା, ଜାଲ ଗୋଟେ ବସେଇ ଦେଖିବା ଟିକେ ଆଉ। ଚଲନ୍ତୁ। ତ ବର୍ତ୍ତମାନ ମୁଇଁ ଜଙ୍ଗଲ ଭିତରେ ଏମିତି ନାଳ ଅଛି, ନାଳଟା ବନ୍ଧେଇକିନି ପିଲାମାନେ ମାଛ ମାରୁଛନ୍ତି। ତ ସାପ କଣ୍ଟିଆକୁ ନାହିଁ ଆମର ଡର। ଚାଲିଲୁ ଆମେ ମାଛ ଧରି। ମାଗୋ, ଦେଖିପାରୁଥିବେ କେତେ ମେହନତ, କେତେ କଷ୍ଟରେ ବ୍ଲଗ ତିଆରି ହେଉଛି। ତ ଚାଲନ୍ତୁ ଯିବା ଯୋଉଠି ଜାଲ ବସେଇ ମାଛଟା ଅଛି। ହେଇଛି ଏରା ଦେଖା ହଉଛି ଖାଲି କେରାଣ୍ଡିରା ଏଇଜି, ଦେଖିପାରୁଥିବେ। ଦେଖିବା କେତେ କ'ଣ ମାଛ ପଡୁଛି ଆଉ। କିଛି ପଡୁନି ମାଛ।
ସେଠି ବନ୍ଧେଇ ଦେ, ଏଠୁ ବାନ୍ଧିଦବା।
ଏଟା ପଛ ଆଡ଼େ ମାଛଟା ଡେଉଁତି, ଏ ପଛ ଆଡ଼େ।
ରେ।
ତମେ ଏଇଠି ଜାଲ ବସେଇଛ, କିନ୍ତୁ ଇଆଡ଼େ ପଛ ଆଡ଼େ ମାଛ ଖାଲି ଡେଉଁଛି ଇଆଡ଼େ। ଏ ପଛ ଆଡ଼େ ଆକ୍ଚୁଆଲି ଯେ ଜାଲ ବସେଇଥାନ୍ତା ପାଇଥାନ୍ତା। ତମେ ଏଇଠି ବସେଇଛ, କାଇଁ ତ ମାଛଟା ଏତେ ଲାଗେ ଦେଖେଇନି। କ'ଣ ଆଜି ଭିଡ଼ିଓ ମୋର ବେକାର ଯିବ ନା କ'ଣ? କାଇଁ ମଶୁରୀରେ କାଇଁ ମାଛ? ଏଇ ପିଲାଟି ଦେଖ କେତେ କଷ୍ଟ କରୁଛି। ସାର୍, ଯେଡ଼କିଟେ ମଣିଷ ନା ହେଡ଼କିଟେ ପଥରଟାକୁ ଦେଖିଲ, ଦେଖିଲ ହେଲେ କ'ଣଟା କିରେ? ବମି ବମି ସିଆଡ଼େ କାଳେ ଆଣେ, ଯା ଯା ହେଡ଼େ କାଳେ ଆଣେ। ମସୁରୀ ତ ଗୋଟେ ମାଛ ବି ଆଉନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ବ୍ୟାଗରେ ବର୍ତ୍ତମାନ 50 କିଲୋ ହେଇସାରିଲାଣି ମାଛ। ଏଇ ଯାଇଲା କେରାଣ୍ଡି, ଆଇଲା ଆଇଲା ଆଇଲା। କୋଉଟା ବାନ୍ଧିବ? ହଁ, ଏଇଟା ବାବା ହେଠୁ ହେ ବନ୍ଧେଇ ଦିଅ, ଏଇଠୁ ମାଛ ମିଳିବେ। ଯା ଯା, ମାଛ ଆଣ, କାଉଳେ ବାଡ଼ା। ମାଛ 10 କିଲୋ ହେଇସାରିଲାଣି, ବ୍ୟାଗ ଫୁଲ। ପଥର ମାରତା କାଇଁ ଜାଲ ତଳେ। ପିଲାମାନେ କଷ୍ଟ କଲେ କିନ୍ତୁ ରେଜଲ୍ଟ ପାଇପାରିଲେନି ଆଉ। ଏରା ବାହିଥାନ୍ତେ, ଏଇଠି ପ୍ରଥମେ ଦେଖିଲେ ବାହିଲେ ତ ଥକି ପଇଲେ। ଆକ୍ଚୁଆଲି ଥକି ନାହାନ୍ତି, ପାଣି ମାନେ ଅଧିକା ହେଲା ହାରେ ବୋଲି ମାରିପାରିଲେନି। ଚାଲନ୍ତୁ ବର୍ତ୍ତମାନ ଯିବା ଆଗ ଆଡ଼େ, ଦେଖିବା କ'ଣ ମାରିଲେନି କେତେ ଆଉ ଦେଖିବା ଆଉ। ପାଣି କେମିତି ଆସୁଛି। ସେଟା ମାଛ ଅଛି ନାହିଁ, ଖାଲି ମିଷ୍ଟର ପଥର ସାପ ସୁବିଧା। ଆପଣମାନେ ତ ଦେଖିଲେ କେମିତି କ'ଣ ମାନେ ମାଛ ମାରୁଥିଲେ। ତ ଦୁଃଖ ଲାଗିଲା କି ମାନେ ଏତେ କଷ୍ଟ କଲେ ମାଛ ପାଇପାରିଲେନି। ତ କମ୍ ମାନେ ଦେଖିଲେ ଆପଣ ଯେତିକି ମାନେ ବେଶୀ ମାଛ ନାହିଁ, ଅଳ୍ପ ମାଛ ପାଇଲେ, ଦୁଇଟି ବମି ଏମିତି କେତେ କ'ଣ କେରାଣ୍ଡି କେମିତି ପାଇତି। ତ ଚେଷ୍ଟା ବି ସେ ଜାରି ରଖିଛନ୍ତି। ତ ମୁଁ କହିଲି ସେ ପର୍ଯ୍ୟନ୍ତ ଆଉ ରହିପାରିବିନି, ତ ଛତୁ ଆଣିଛି ନା, ତ ଛତୁ ଘରକୁ ନେବା। ଆପଣଙ୍କୁ କହିଥିଲି କି ଛତୁ ଦେଖେଇବି। ତ ଚାଲନ୍ତୁ ଘରକୁ ଯିବା। ମାଛ ତ ଆପଣ ଦେଖିଲେ ଅଲରେଡ଼ି କେମିତି କ'ଣ ମାଛ ମାରିଲେ। ଚାଲନ୍ତୁ, ସେ ତାର ପ୍ରୟାସ ଜାରି ରଖିଥାନ୍ତୁ, ମୁଁ ବି ମୋ ପ୍ରୟାସ ଜାରି ରଖିଛି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ତାପରେ ଦେଖିବା ଆଉ କେମିତି କ'ଣ ଆମର ପୁଣି ଘରର ରିଆକ୍ସନ୍, ଛତୁ ଆଇଲା ପରେ କେମିତି କ'ଣ ରିଆକ୍ସନ୍। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ଆପଣମାନେ କରନ୍ତୁ, ଦେଖିପାରିବେ। ଦେଖେଇଦେବୁ। ଦେଖନ୍ତୁ, ସେଇ ଭିତରକୁ ମୁଁ ଯାଇଥିଲି। ସେ ଭିତରେ ଦେଖନ୍ତୁ ବର୍ତ୍ତମାନ କେଡ଼େ ଖାଲ, କେତେ ନଟି, ସାପ କଣ୍ଟିଆକୁ ନାହିଁ ଡର, ପିଲାମାନେ ମାରୁଛନ୍ତି ମାଛ। ତ ଏଇଠି ମୁଁ ରହିଗଲି। ଏଇଠି ଏମିତି ଦେଖନ୍ତୁ କେମିତି ବନ୍ଧେଇଛନ୍ତି। ଦେଖନ୍ତୁ କେମିତି କବାଟରେ ବନ୍ଧେଇଛନ୍ତି ଏଇଠି। ପାଣି ତଥାପି ନିକେଜ ଟିକେ ଟିକେ କରୁଛି। ଏ ନିକେଜ କଲା ବୋଲି ତ ମାଛ ମାରିପାରେନି, ମାନେ ବନ୍ଧେଇ ମାନେ ବାହି ପାରିଲେନି ଆଉ।
ଚାଲନ୍ତୁ ଯିବା। କ'ଣ କରୁଥିଲ ପୁଅ? ଭିଡ଼ିଓ ତମର କରୁଛି। ଆସ ଆଡ଼କୁ ଟିକେ ବାହାରକୁ। ଗୋଟେ ଜିନିଷ ଆଣି ଦେଖିବ ବୋଲେ, ଦେଖିବ କି ନାହିଁ? ଦେଖିବ ତ? ଗାଡ଼ିରେ ନାହିଁ, ହାତରେ ଅଛି ମୋର। ଏଇ ଜି କ'ଣ ରା କି ଛତୁ ଡିକିରେ ଅଛି? ନାହିଁ ନାହିଁ। କ'ଣ ମୁଁ କହିଥିଲି ତ ଗୋଟେ ରିଆକ୍ସନ୍ ତମର ନାହିଁ। କୋଉଠୁ ଏଟା? କିଆରୁ ମିଳିଲା, କିଆରୁ ମିଳିଲା ବାଲି ଛତୁ। ଚ ଧର, ଏଟାକୁ ଗୋଟେ ପ୍ଲେଟ୍ ଉଜାରିକିନି ତାକୁ ବାଛା ବୁଛି କର, ବାବା ଖାଇବେ। ତମେ କେତେ ମାଛ ଖାଇଦେଲ? ମାଛ ଖାଇଛି। ବୋଲବମ୍ ଯିବି। ତମେ ଜାଣିଛ କି ବାବା ବୋଲବମ୍ ଯାଉଛି ବୋଲି? ହଉ ଧର। ବୋଲବମ୍ ସରିଲେ ଯାଇକିନି ମାଛ ଖାଇବି। ଏନେ ନାହିଁ, ଏନେ ଖାଇବି ନା। ଛତୁ ହେଇଛି ମୋ ପାଇଁ, ଛତୁ ହେଇଗଲା। ବୋଲା ଧର, ବୋଲା ପକେଇ ଦେଖିଲା। ଚାଲ ଚାଲ, ବାଛା କର, ପୁଣି ଭିଡ଼ିଓ କରିଦେବି। ଲୋକମାନଙ୍କ ସାଙ୍ଗମାନଙ୍କୁ କହିଥିଲି ଯୋଗେଶ୍ୱର ରିଆକ୍ସନ୍ ଦେଖିବା। ଏଟା ଉଜାରି ଦିଅ ସବୁତିକ।
शाबाश बेटा।
ହେଇଗଲା। ପୁଣି ତା ବାଛିବ କିଏ ଯେ? ତମେ ବାଛିବନି? ଆଗିନି ଖାଇବ। ପକେଇଦବ। ଇ ଏ ଦେଖନ୍ତୁ, ଏଇତିକ ଆଇଥିଲା ଛତୁ। ୟାକୁ ବାଛିବା ପୁଣି। ବାଛି ବୁଝା ସାରିଲେ ଆଉ ଖାଇବା। ଯୋଗେଶ ଖାଇବ ଛତୁ, ଯୋଗେଶ ଖାଇବ ଛତୁ, ଯୋଗେଶ ଖାଇବ ଛତୁ। ଛତିଟା ପୋଡ଼ୁଛି। ଲଙ୍କାଗୁଣ୍ଡ କାଇଁ ଦିଆହେଇଛି? ଲଙ୍କାଗୁଣ୍ଡ ଦେଲେ ସିନା ପୋଡ଼ିବ। ଧର, ପୋଡ଼ୁଛି। ହଉ ତ ଘରେ ଲାଇଟ୍ ନାହିଁ ବୋଲି କହିଲି ନାହିଁ, ଯାଏ ଛାତ ଉପରେ ବାଛି ଦିଏ। ଯେହେତୁ ସତୀରେ ଆଣା ହେଇଛି, ଟିକେ ଭିଡ଼ିଓଟେ କରିଦେବା ନା। ତ ଦେଖନ୍ତୁ, ଦାୟିତ୍ୱରେ ମୋର, ମୁଇଁ ଆଣିଛି, ମୁଇଁ ବାଛୁଛି, ଆଉ କ'ଣ କରିବା? ଖାଲି ଭିଡ଼ିଓଟେ ଆପଣମାନେ ଦେଖାଇବା ପାଇଁ। ଏଟା ଘରେ ବାଛେଇଥାନ୍ତା, କହିଲି ନା କେମିତି କ'ଣ ବାଛାଯାଏ ଆପଣ ଦେଖିନେବି ନା, ସେଥିପାଇଁ କହିଲି ଟିକେ ବାଛି ଦିଏ। ଦେଖନ୍ତୁ, କେତେ ପରିଷ୍କାର କରାହେଇ। ଦେଖନ୍ତୁ, ଏଇ ଯେଉଁ କାଦୁଅ ଲାଗିଛି, ଏଇ ଯେଉଁ କାଦୁଅ ଲାଗିଛି, ଏ କାଦୁଅଟା ପୁରା ଛଡ଼ା ହେବ। ବାଲି ଛତୁ ନା, ଖାଲି କାର କାରୁ କାର କାରୁ ଲାଗିବ। ଦେଖିପାରୁଥିବେ ଏ ଯେଉଁ କାଦୁଅ, ଏଟାକୁ ଛେନି ଦେଲେ ରହିଲା ଆଡ଼େ, ଏଇତିକ ଇଆଡ଼େ ଅଳିଆ ରହିଲା। ଆଉ ଚାଲନ୍ତୁ, ବାଛିବା ସାରିଲେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ଏଇତିକ ଅଳିଆ ଏଇତିକ ରହିଲା। ଆଉ ଏଇତିକ ବାଛି ସାରିଲିନି। କ'ଣ ସରିଲା, ଏଇତିକ ବାହାରିଲା। କେତେ ଅଳିଆ ବାହାରିଲା ଏଇତିକ ଛତୁ, ମାନେ ଉଥୁଲୁ ମୁଥୁଲୁ ହେଇଥିଲା, ଏତିକ ଅଳିଆରେ ପଳେଇଲା ନା। ତ ଏଇତିକ ଦେଖିପାରୁଥିବେ, ବର୍ତ୍ତମାନ ଏଇତିକ ବାହାରିଲା ଛତି। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଘରକୁ ଗଲା ପରେ ମାନେ ଦେଖିପାରୁଥିବେ, ଏକୁଟିଆ ମାନେ ବାଛିଲି, କେହି ଗୋଟେ ଆସିଲେନି ଭିଡ଼ିଓ କରିବା ପାଇଁ, ଆସିଲେନି ଟିକେ ବାଛି ଦେଲେନି। ମାନେ କୁହନ୍ତିନି ଯେଉଁ ମାନେ ନିଜେ ଆଣିଛି ନିଜେ ଖାଇବି, ମାନେ ଏକୁଟିଆ ଖାଇବି, ସେଥିପାଇଁ ବୋଧେ ବାଛି ଦେଲେନି ମୋତେ ଲାଗୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଛତି ବାଛି ଏକେ ବାଛି ସାରିଲି। ତ ଚାଲନ୍ତୁ ତଳକୁ ନେଇଦେବା, କେମିତି କ'ଣ ତାପରେ ଦେଖିବା ସେ କେମିତି କ'ଣ କରୁଛି, ମାମା କେମିତି କ'ଣ କରୁଛି ଦେଖିବା। ଆଉ ସେ ତ VIP ଦେଖିଲା, ବାଛି ପାରିଲାନି। ଆଣିଥିଲି ନିଜେ, ଆଣିଲି ନିଜେ କଲି, ମାନେ ନିଜେ ବାଛିଲି ନିଜେ। ଏକୁଟିଆ ଭାବୁଛି ମାନେ ଖାଇବି, ଆଉ ସେ ବୋଧେ ଖାଇବନି ମୋତେ ଲାଗୁଛି। ଆଉ ତ ଚାଲନ୍ତୁ, ଆପଣ ଦେଖିଲେ, ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଆଉ ଟିକେ ଆପଣମାନେ ଦେଖିବେ। ଆଉ ଲଭ୍ you all. ବର୍ତ୍ତମାନ ପାଣିରେ ଆକୁ ପକେଇବା। ଯେଉଁ ବାଲି ଲାଗିଛି, ବାଲିଟା ଛାଡ଼ିବ ନା ପୁଣି, ନହେଲେ ଖାଲି କାର କରୁ କାର କରୁ ଲାଗିବ। ମାମା କରିଦବ ଯେ ଖାଇବି, କହିବେ କରିଦବ, ହେଇଛି କରିଦଉଛି। ଆଉ ଦେଖୁଥିବେ, ଏକୁଟିଆ କିନ୍ତୁ ମୁଁ ସବୁ କରୁଛି।
ଏକେ ଖାଇବା ନା ଆଉ ଏକେ ଖାଇବା ନା ଏକେ କରିବି, ଯାହା ଲାଗୁଛି ମୋତେ ଆଉ। ତ ଏ କିଛି ସମୟ ପାଇଁ ଥାଉ, ତ ବାଲିଟା ତଳକୁ ପଳେଇବ ନା, ତଳକୁ ହେଲେ ଏଇଟା ପୁଣି ଛାଣିଦେବା। ଆଉ କିଛି ସମୟ ଯାଉ, ଆପଣ ପୁଣି ଦେଖିବେ। ଆଉ ଆପଣମାନଙ୍କୁ ଯେମିତି କହିଥିଲି କି ଆଜି ମାନେ ନିଜେ ସବୁ କରିଛି, ଦେଖନ୍ତୁ ନିଜେ ବି ମୋର ରୋଷେଇ ଚାଲିଛି। ଚାଲନ୍ତୁ କେମିତି କ'ଣ ରୋଷେଇ ଆପଣ ଟିକେ ଦେଖନ୍ତୁ। ଆଉ ନିଜେ ନିଜେ କରୁଛି ଯାହା ଏମିତି, ଆଉ ଯାହା ଯେତିକି ଜାଣିଥିଲି। ଆଉ ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବୁବେଳେ ଭିଡ଼ିଓ ଛାଡ଼ିବାକୁ ମୁଁ ଚେଷ୍ଟା କରୁଛି, ତ ବେଳେବେଳେ ହେଇପାରୁନି। ଯେତେବେଳେ ବି ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ପୁଣି ଥରେ କହୁଛି ଆପଣମାନଙ୍କୁ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଦମଦାର ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ରହୁଛି, ଲଭ୍ you all, Jay Jagannath.